Audio Jungle.
ଚାରାକିଲା ବନବାବୁଙ୍କ କଳାକାରନାମା ହାଟରେ ପଡି ଦାଣ୍ଡରେ ଗଡୁଛି। ବିଭିନ୍ନ ଯୋଜନା ମାଧ୍ୟମରେ ବିପୁଳ ଅର୍ଥ ଖର୍ଚ୍ଚ କରିଚାଲିଥିବା ବେଳେ ରକ୍ଷକ ହୋଇ ଭକ୍ଷକ ସାଜିଲା ପରି ବାବୁମାନେ ବିପୁଳ ଅର୍ଥ ଗିଳି ଅଏସ ଓ ଆରାମରେ ଦିନ କାଟିବାରେ ଲାଗିଛନ୍ତି।
ତ ଜାଣି ନାହିଁ ତ ହେବାର ଆଜ୍ଞା।
ଯେ କେତେ ଟଙ୍କା ଲେଖାନ୍ ଦଉଥିଲେ?
300 ଲେଖାନ୍ ଆଜ୍ଞା।
300 ଲେଖା ଦଉଥିଲେ। ଏବେ ତମେ ଏବେ ତମେ ଦେଖିଲ ତ?
ନାଇଁ ଆଜ୍ଞା, ନାଇଁ। ଏବେ ଦେଖିଲି ବର୍ତ୍ତମାନ।
କେତେ ଖଣ୍ଡେ ଫିକିଛନ୍?
ଫିକିଛନ୍ ଆଜ୍ଞା, ଗୋଟେ ତ
ହଁ।
କେତେ ଖଣ୍ଡ ବାର ଗଣି ଦେଖିଲେ ତ ଆଜ୍ଞା ହେବ।
ହେଲେ ତ କେତେ ଅନୁମାନିକ ତ ହାରାହୁରି ତ ତମେ ଜାଣୁଥିବ, ଶହ ଶହ ଚାରା ତ ଫିକୁଛନ୍ ତ?
ହଁ, ଏତ୍କି ଏତ୍କି ଫିକିଥିବେ।
ହଁ, ହଜାର ହଜାର ଚାରା ସବୁ ଫିକି ଦେଇଛନ୍ ନଷ୍ଟ କରି କରି। ଏଇଟା କିଏ ଫିକୁଛନ୍? ତମେ ମନ ଫିକୁଛ କି?
ନାଇଁ ଆଜ୍ଞା, ଆମେ
କିଏ ସେ ଫିକୁଛେ? କିଏ ଫିକୁଛେ?
ଆମେ ଫିକବୁ କି ଆଜ୍ଞା, ଆମେ ତ ଲେବର ଲୋକ, ସେଆଡ଼େ କାମ କରି ରହୁଛୁ।
ହଁ, ଯେ କିଏ ଫିକୁଛି ବୋଲି କରି ଜାଣୁଛ ତମେ?
ନାଇଁ ଆଜ୍ଞା, ମୁଇଁ ବି ନାଇଁ ଜାଣେ।
ଓହୋ, ଯେ କିଏ ଆଣିଲା ଏଇ ଚାରା?
ଆଣିଲା କିଏ ଆଣିଲା ଆଜ୍ଞା, ତ ଆପଣ ଆଜ୍ଞା ମାନେ ଜାଣିବେ।
ଆମେ ମାନେ?
ନାଇଁ ସେ।
ହଁ, ଏ ଜଙ୍ଗଲ ଡିପାର୍ଟମେଣ୍ଟ।
ହଏ।
ଫରେଷ୍ଟର ଆଜ୍ଞା ମାନେ। ଫରେଷ୍ଟର କିଏ ଅଛନ୍ କି?
ନାଇଁ ଜାଣା ଆଜ୍ଞା ମୁଇଁ।
ଠିକ। ତମେ ନାଇଁ କହିବାର କି ଏଇଟା କାଇଁ ଆଜି ଫିକୁଛ ଏନ୍ତା କରି ବୋଲି କୁହା କୁହି କରିଛ କି?
ଦେଖି ହେଲେ ତ ଆଜ୍ଞା।
ହଁ। ଓ, ଏଇଟା ଭିତରେ କେନ୍ତା କରି ନାଇଁ ଦେଖି ପାରୁଥାଇ?
ଆର୍ କାଇଁ କରବା ଆଜ୍ଞା, ଆପଣ ଆସିକରି ତମେ ଦେଖାଇଲ କି ନା, ଆମେ ଦେଖିପାରିଲୁ ଏବେ।
ହଁ।
ହଁ।
ଠିକ। କେନ୍ ଭିତରେ ଭିତରେ ଅଛି ଏଇଟା?
ଏଟା କେନ୍ ଭିତରେ ଭିତରେ ଏ ଭିତରେ ଏ ଅଛି, ଏ ଭିତରେ ଅଛି, ହାଇ ଭିତରେ ଅଛି ଆଜ୍ଞା।
ହଁ। ଠିକ। ଆଉ ଏଇ ମାଟି ମାନେ ଗଦିଆ ହେଇଛେ ଯେ ଏଇ ଫିଲ୍ଡ ଲଗେ, ଏଇଟା ଚାରାର ମାଟି କି କେନ୍ତିର ମାଟି?
ଚାରାର ମାଟି ଆଜ୍ଞା।
ଚାରାର ମାଟି ତ। କେତେ କେତେ ମାଟି ଖଣ୍ଡେ ଏଇଟା ଗଦିଆ ହେଇଛେ ଅନୁମାନିକ?
ଅନୁମାନିକ ହେବା ଆଜ୍ଞା ଗୋଟେ 2-3 ଟ୍ରିପ୍ ପରା।
2-3 ଟ୍ରିପ୍ ମାଟି। ମାଟି କେ କାଁ ଯେ ଇନ ଫିକୁଛନ୍?
କେ ଜାନେ ଆଜ୍ଞା, ମୁଇଁ ବି ଜାଣି ନାଇଁ ପାରେ।
ମାଟି 2-3 ଟ୍ରିପ୍ ହେବା ତ। ଟ୍ରିପ୍ ଚାରା କେ ଆନିଥିଲେ ନାଇଁ କି? କେତେ ଟ୍ରିପ୍ ଖଣ୍ଡେ ଆନିଥିଲେ?
ଆନିଥିଲେ ଆଜ୍ଞା, ତ ଆମେ ସେଟା ଏତି ଆମେ ଥିବା ଲୋକ ଆଜ୍ଞା।
କେନ୍ ଗାଁ?
ଚମ୍ପାଚୁଆ।
ଚମ୍ପାଚୁଆ। ତମ ହାତେ କାଁଟା ଧରିଛ?
ଗଛ।
ଗଛ କେ? ଚାରା।
ଚାରା।
ହଁ, ଏତେ କେତେ ଚାରା ନଷ୍ଟ କରିଛନ୍ ଏଇଟା?
ହେବା କେତେ ଖଣ୍ଡେ ହେଇଥିବ?
ହଁ, ଏଠି ମାଟି କେତେ ଖଣ୍ଡେ ଏଇଟା ଅଛି ଏ ପାଖରେ?
5 ଟ୍ରିପ୍ ଭଳିଆ।
5 ଟ୍ରିପ୍ ପୁରା ମାଟି। ଏ ମାଟି କାଁ ଯେ ପଡ଼ିଛି ଏଇଟା? କେନ୍ତିର ମାଟି ଏଇଟା?
ଏଟା ତଲପଟର ମାଟି।
ତଲପଟର ମାଟି। ତ ମାଟି ଚାରାରଟା ତ?
ହଏ।
ଗଛ ଚାରାରଟା। ହଁ, ଏଇଟା କିଏ ମାନେ ଏନ୍ତା କରିଛନ୍?
ଠିକାଦାର ମାନେ।
ଠିକାଦାର ମାନେ। ଠିକାଦାର କିଏ ଅଛି?
ଠିକାଦାର
ନାଇଁ ହୋ, ତ ଲେଞ୍ଜର ଗୁଡ଼ା ଏখাନେ।
ହଁ, ଲେଜର କହିଥିବେ।
ରେଞ୍ଜର। କେନ୍ତିର ରେଞ୍ଜର?
କେନଟା କହୁଥିଲେ?
ତମେ କିଛି ନେଇ ଜାନ ସେମାନେ?
ନାଇଁ।
ଏଇଟା କେତେ ଦୂର କେ ଗଛ ଲଗା ହେଇଥିଲା?
ଏଟା ସବୁ ନା।
ହଁ।
ତମେ ଏବେ ଦେଖିପାରିଲ ତ, ଯେନ୍ ଗୁଟା ଗୁଟା ଯେନ୍ ଭିତରେ ପକେଇଛନ୍ ଗଛ ସବୁ ଦେଖିପାରିଲ ତ?
କେତେ ପରା ଫିକିଥିବେ ହାରାହୁରି?
ହେବେ ଆଉ ଫିକିଥିବେ 400-500 ଖଣ୍ଡେ।
ତମର ନା କେନା?
ସୁନା ମାଝୀ।
କେନ୍ ଗାଁ?
ଚୁପାଚୁଆ।
ଚୁପାଚୁଆ। ହଁ, କାଣା ହେଇଛେ?
ଆଜ୍ଞା, ପଇସା ତ ନାଇଁ ଦେଲା ଆଜ୍ଞା।
କେତେ ଦିନର ପଇସା ନେଇ?
7.5 ଦିନ କରିଦେଲି, 4000 ଦେଇଛନ୍।
ହଁ, ଆଉ ଦିନ କି କେତେ ଟଙ୍କା ଲଗାନ୍ ଦଉଛ?
300।
300।
ଆଚ୍ଛା।
ହଁ, ଆଉ ଏଇ ଚାରା ମାନେ ଫିକା ଫୁକି କରିଦେଇଛନ୍ ଯେ?
ହଁ, କାଇ କାଇ ଦୁଇଟା ତିନିଟା ଫିଙ୍ଗିଛନ୍ କାଇ କାଇ ହେଟା।
ହଁ, କେନ୍ ପାଖେ ଫିକିଛ?
ଆଜ୍ଞା, ହେବାର ତ ମୁଇଁ ଦେଖି ନାଇଁ ଆଜ୍ଞା, ହେଟା ବାଟେ ତ ହେଟା ଥିଲା ହେଇଛି।
ହଁ, ମାଟ ମାନେ ଗଦିଆ ଗଦିଆ ହେଇଛି।
ମାଇଟ୍ ଆର୍ ଦେଖୁଛ ଆଜ୍ଞା। ହୟ, ମାଇଟ୍ ତ ଗାଦା ହେଇଛି।
ହଁ, ଠିକ। ତ ଏଠି କେତେ ଖଣ୍ଡେ ଚାରା ଆଣିଥିଲେ?
ଏ କେତେ କେତେ ଟ୍ରକ୍ ଟ୍ରକ୍ ଆଣିଲେ ଆଜ୍ଞା।
ଟ୍ରକ୍ ଟ୍ରକ୍ ଆଣିଲେ?
ହୟ।
ସେ ଟ୍ରକ୍ ଟ୍ରକ୍ ସବୁ ରଖିଲେ କି?
ସବୁ ରଖିଲେ ଆଜ୍ଞା।
ନାଇଁ, ସବୁ ରଖିଲେ କି ହେନ ଫିକିଲେ?
ନାଇଁ, ସବୁ ରଖିଛନ୍ ଆଜ୍ଞା। ସବୁ ଏଇଟା ଏରିଆ ସବୁ ରଖିଛନ୍ ଆଜ୍ଞା।
ଅନ୍ୟପଟେ ମୁଣ୍ଡର ଝାଳ ତୁଣ୍ଡରେ ମାରି ହାଡ଼ଭଙ୍ଗା ପରିଶ୍ରମ କରିଥିବା ଶ୍ରମିକମାନେ ପାରିଶ୍ରମିକ ନ ପାଇ ଭୋକ ଉପାସରେ ନିଜ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି। ଏପରି ସମୟରେ ଜିଲ୍ଲା ପଦାଧିକାରୀମାନେ ନିଘୋଡ଼ ନିଦ୍ରାରେ ଶୟନ କରିଛନ୍ତି। ଏମିତି ଏକ ଦୃଶ୍ୟ ନେଇ ଆଜି ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। କଳାହାଣ୍ଡି ଜିଲ୍ଲା ଚମ୍ପାଚୁଆ ଗ୍ରାମ ନିକଟସ୍ଥ ଟାଙ୍ଗରା ଭୂଇଁରେ ଗଛ ଚାରା ଲଗାଇବା ପାଇଁ ବିଭିନ୍ନ ଭିତ୍ତିଭୂମି ସୃଷ୍ଟି କରି ଅନୁଦାନ ବିନିଯୋଗ କରିଥିଲେ। ନର୍ସରୀ ନିର୍ମାଣ କରି ଚାରା ସୃଷ୍ଟି କରାଗଲା। ଶ୍ରମିକମାନଙ୍କୁ 345 ଟଙ୍କା ବଦଳରେ 300 ଟଙ୍କା ଦିଆଯାଇଛି। ଶ୍ରମିକଙ୍କୁ ପାରିଶ୍ରମିକ ମିଳିପାରିନାହିଁ। ଏଥିରେ ତିଆରି ହୋଇଥିବା ସୂଚନା ଫଳକରେ କୌଣସି ତଥ୍ୟ କାମ ସରିଯାଇଥିଲେ ବି ଲେଖାଯାଇନଥିବାରୁ ଅଧିକ ତଥ୍ୟ ମିଳିପାରୁନାହିଁ।
କିନ୍ତୁ ସେଠାରେ ଥିବା ଲତାବୁଦା ଭିତରେ ଶହ ଶହ ଚାରା ଫିଙ୍ଗି ଦିଆଯାଇଥିବା ଦେଖିବାକୁ ମିଳିଛି। ଏତେ ସଂଖ୍ୟକ ଚାରା ନଷ୍ଟ ଓ ଫିଙ୍ଗା ଯାଇଥିବା ଘଟଣା ସରକାରୀ ଯୋଜନାକୁ ଉପହାସ କରିଛି। ଏନେଇ ମହୁଲପାଟଣା ବିଟ୍ ଗାର୍ଡ ଅଶୋକ ସାହୁ ଓ ବନପାଳ ଉମେଶ ରାଉତ ଏବଂ କଳାହାଣ୍ଡି ଏସିଏଫ୍ ପ୍ରଦୀପ ଭତ୍ରାଙ୍କ ସହ ବାରମ୍ବାର ଯୋଗାଯୋଗ କରିବାରୁ ସେମାନେ ଫୋନ୍ ଉଠାଇ ନଥିଲେ। ରକ୍ଷକ ହୋଇ ଭକ୍ଷକ ସାଜିଥିବା ବାବୁମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆଗାମୀ ଦିନରେ ବିରାଟ ଧରଣର ଗଣ ଆନ୍ଦୋଳନକୁ ଏଡ଼ାଇ ଦିଆଯାଇ ନପାରେ ବୋଲି ପ୍ରକାଶ ପାଇଛି। କଳାହାଣ୍ଡି ଜିଲ୍ଲାରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।